ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ, ଆମାଜନର ପାର୍ବଣ ଋତୁ ପୂର୍ବରୁ ସୁରକ୍ଷିତ ଡେଲିଭରି ପାଇଁ ଆମାଜନ ଇଣ୍ଡିଆର ନେଟୱାର୍କ ସମ୍ପ୍ରସାରଣ ସମ୍ପର୍କିତ ଖବର। ଆଗକୁ ପାର୍ବଣ ଋତୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଆମାଜନ ପକ୍ଷରୁ ଏହାର ନେଟୱାର୍କ ସମ୍ପ୍ରସାରଣ ସମ୍ପର୍କରେ ଘୋଷଣା କରାଯାଇଛି। ଏହା ସହିତ ଗ୍ରାହକଙ୍କ ଚାହିଦାକୁ ପୂରଣ କରିବା ଲାଗି କମ୍ପାନୀ ପକ୍ଷରୁ ବହୁ ସଂଖ୍ୟକ ଡେଲିଭରି ଅଂଶୀଦାରଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରିବାକୁ ଯୋଜନା କରାଯାଇଛି। କମ୍ପାନୀ ପକ୍ଷରୁ ଡେଲିଭରି ଅଂଶୀଦାରଙ୍କ ଦ୍ୱାରା କାର୍ଯ୍ୟ କରୁଥିବା 200 ପାଖାପାଖି ଡେଲିଭରି ଷ୍ଟେସନକୁ ନେଟୱାର୍କରେ ସଂଯୋଗ କରାଯାଇଛି। ଏହାଦ୍ୱାରା ଏଣିକି ନର୍ଥ ଇଷ୍ଟର ଦୁର୍ଗମ ସହର ଚମ୍ପାଇ, କୋଲାସିବ, ଲୁମ୍ଡିଙ୍ଗ ଏବଂ ମୋକୋକଚୁଙ୍ଗ ଆଦିରେ ସହଜରେ ଡେଲିଭରି କାର୍ଯ୍ୟ ସମ୍ପନ୍ନ ହୋଇପାରିବ। କମ୍ପାନୀ ଏହାର ଡେଲିଭରି ନେଟୱାର୍କକୁ ସୁଦୃଢ଼ କରିବା ସହିତ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଆହାବ ସ୍ପେସ୍ ବା IHS ଅନ୍ତର୍ଗତ 350 ସହରରେ 28,000 ତେଜରାତି ଦୋକାନ ସହିତ ମିଳିତ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ଆମାଜନ ସ୍ଥାନୀୟ ଷ୍ଟୋର ମାଲିକଙ୍କ ସହିତ ହାତ ମିଳାଇ 2ରୁ 4 କିଲୋମିଟର ମଧ୍ୟରେ ଥିବା ବ୍ୟାସାର୍ଦ୍ଧ ମଧ୍ୟରେ ଗ୍ରାହକଙ୍କୁ ଆବଶ୍ୟକ ସାମଗ୍ରୀ ଡେଲିଭରି କରାଯାଇପାରୁଛି। ଏହାଦ୍ୱାରା ସେମାନଙ୍କର ଆର୍ଥିକ ବିକାଶ ମଧ୍ୟ ସମ୍ଭବ ହୋଇପାରୁଛି। ସେହିପରି ଆମାଜନ ଫ୍ଲେକ୍ସ କାର୍ଯ୍ୟକ୍ରମ ଦ୍ୱାରା ଭାରତ 65ଟି ସହରରେ ଗତ 4 ମାସ ଧରି ଡେଲିଭରି କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଷ୍ଟୋର ମାଲିକମାନେ ନିଜ ସମୟ ଅନୁସାରେ ଆମାଜନ ଡେଲିଭରି କାର୍ଯ୍ୟ କରି ଘଣ୍ଟାକୁ 120 ଟଙ୍କାରୁ 140 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରୁଛନ୍ତି। କଣ୍ଟାକ୍ଟଲେସ୍ ଡେଲିଭରି ପାଇଁ ଆମାଜନ ପକ୍ଷରୁ ସୋସାଇଟି ପିକଅପ୍ ପଏଣ୍ଟ ଦ୍ୱାରା ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ଏବଂ ହାଇଦ୍ରାବାଦ ଆଦି ସହରରେ ଡେଲିଭରି କାର୍ଯ୍ୟ କରାଯାଉଛି। ନେଟୱାର୍କ ସମ୍ପ୍ରସାରଣ ସମ୍ପର୍କରେ ଆମାଜନ ଇଣ୍ଡିଆର ଲାଷ୍ଟ ମାଇଲ୍ ଅପରେସନ ନିର୍ଦ୍ଦେଶକ ପ୍ରକାଶ ରୋଚାଲାନୀ କହିଲେ, ନୂତନ ନେଟୱାର୍କ ସମ୍ପ୍ରସାରଣ ଦ୍ୱାରା ଆମାଜନ ଇଣ୍ଡିଆ ନିଜର ଲକ୍ଷ୍ୟ ହାସଲ କ୍ଷେତ୍ରରେ ସଫଳ ହୋଇପାରିବ। ଦେଶବ୍ୟାପୀ ଗ୍ରାହକଙ୍କ ପାଖରେ ପହଞ୍ଚିବା ଲକ୍ଷ୍ୟ ନେଇ ଆମେ କାର୍ଯ୍ୟ ଜାରି ରଖୁଛୁ। ପାର୍ବଣ ଋତୁରେ ଗ୍ରାହକଙ୍କ ଘରେ ସହଜରେ ସୁରକ୍ଷିତ ଭାବେ ଆବଶ୍ୟକ ସାମଗ୍ରୀ ପହଞ୍ଚାଇବାର ଯୋଜନା ଆମେ ରଖିଛୁ। ଗ୍ରାହକ ଏବଂ ଆମର ଡେଲିଭରି ଅଂଶୀଦାରଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଛୁ। ଆମାଜନ ଇଣ୍ଡିଆର 250ଟି ଆମାଜନ ଦ୍ୱାରା ପରିଚାଳିତ ହେଉଥିବା ଷ୍ଟେସନ ରହିଛି। ସେହିପରି 280ରୁ ଅଧିକ ଉଦ୍ୟୋଗୀଙ୍କ ଦ୍ୱାରା 1500ରୁ ଅଧିକ ଅଂଶୀଦାର ଡେଲିଭରି ଷ୍ଟେସନ ରହିଛି। କମ୍ପାନୀର ଆମାଜନ ଫ୍ଲେକ୍ସ ଡେଲିଭରି କାର୍ଯ୍ୟକ୍ରମ 65ଟି ସହରରେ ଜାରି ରହିଛି। ସେହିପରି ଆହାବ ସ୍ପେସ୍ ବା IHS ଅନ୍ତର୍ଗତ 350 ସହରରେ 28,000 ତେଜରାତି ଦୋକାନ ସହିତ କମ୍ପାନୀ ମିଳିତ ହୋଇପାରିଛି। ଆମାଜନର ଇଜିସିପ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ପାର୍ବଣ ଋତୁରେ 2500 ସହରରେ 6.5 ଲକ୍ଷରୁ ଅଧିକ ବିକ୍ରେତା ଡେଲିଭରି ନେଟୱାର୍କରେ ସାମିଲ ହୋଇ କାର୍ଯ୍ୟ କରିବେ। ଆମାଜନ ଇଣ୍ଡିଆ ପକ୍ଷରୁ କର୍ମଚାରୀ, ସହଯୋଗୀ ଏବଂ ଅଂଶୀଦାରଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଦୂରତା ବଜାୟ ରଖିବା, ଫେସ୍ ମାସ୍କ ବ୍ୟବହାର କରିବା ଏବଂ ପ୍ରତିଦିନ ତାପମାତ୍ରା ସ୍କ୍ରିନିଂ ସମେତ 100 ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ସମସ୍ତ ଅର୍ଡର ଡେଲିଭରି ସମୟରେ ନୋ କଣ୍ଟାକ୍ଟ ଗୁରୁତ୍ୱ ଦିଆଯାଉଛି। ଡେଲିଭରି ସମୟରେ ଘର କବାଟ ପାଖରେ ସାମଗ୍ରୀ ରଖି 2 ମିଟର ପଛକୁ ଡେଲିଭରି ଦେଉଥିବା ବ୍ୟକ୍ତି ଘୁଞ୍ଚି ଯାଉଛନ୍ତି। ଏହାଦ୍ୱାରା ସାମାଜିକ ଦୂରତା ମାର୍ଗଦର୍ଶିକା ପାଳିତ ହୋଇପାରୁଛି। ଡେଲିଭରି କରୁଥିବା ସହଯୋଗୀ ନିୟମିତ ସମୟ ଅନ୍ତରରେ ହାତକୁ ସାନିଟାଇଜ୍ କରୁଛନ୍ତି। ସେହିପରି ଗାଡ଼ିର ସ୍ପର୍ଶ ହେଉଥିବା ସ୍ଥାନକୁ ମଧ୍ୟ ସାନିଟାଇଜ୍ କରୁଛନ୍ତି। ଡେଲିଭରି ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। Bureau report, News 27 Odisha.